ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳ ଆଡ଼ୁ ମାଡ଼ି ଆସୁଛି ବାତ୍ୟା ଦାନା। ଆଜି ମଧ୍ୟରାତିରୁ ଆସନ୍ତାକାଲି ପୂର୍ବାହ୍ନ ଭିତରେ ଲ୍ୟାଣ୍ଡଫଲ୍। ଭିତରକନିକା, ଧାମରା ମଝିରେ କରିବ ଉପକୂଳ ଅତିକ୍ରମ। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ରହିବ ସର୍ବାଧିକ ପ୍ରଭାବ। ଦାନା ପ୍ରଭାବରେ ଉପକୂଳ ଜିଲ୍ଲାରେ ଜାରି ରହିଛି ବର୍ଷା। ଧୀରେ ଧୀରେ ବଢୁଛି ବର୍ଷାର ପରିମାଣ। ଧାମରା, କେନ୍ଦ୍ରାପଡ଼ା, ଭିତରକନିକା ଓ ବାଲେଶ୍ୱରରେ ବର୍ଷା ଜାରି। ଏବେ ସୁଦ୍ଧା ପାରାଦୀପରେ ସର୍ବାଧିକ 51 ମିଲିମିଟର ବର୍ଷା ରେକର୍ଡ। ବାତ୍ୟା ଦାନା ପାଖେଇବା ସହ ଉପକୂଳରେ ବଢ଼ିଲାଣି ପବନର ବେଗ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ଆକଳନ। ସତର୍କ ଓ ସୁରକ୍ଷିତ ସ୍ଥାନରେ ରହିବାକୁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳବାସୀଙ୍କୁ ପ୍ରଶାସନର ପରାମର୍ଶ। ଅଶାନ୍ତ ହେଲାଣି ସମୁଦ୍ର। ଭିତରକନିକାରେ ବୁଡ଼ିଲାଣି ହେନ୍ତାଳ ବନ। କୂଳ ଲଙ୍ଘିବା ସହ ମାଡ଼ି ଆସୁଛି ସମୁଦ୍ର। ବଡ଼ ଜୁଆର ଆସିବା ନେଇ ପାଣିପାଗ ବିଭାଗର ସୂଚନା। କେନ୍ଦ୍ରାପଡ଼ାଠାରୁ ବାଲେଶ୍ୱର ଉପକୂଳ ସମୁଦ୍ରରେ ସାଧାରଣଠାରୁ ଆହୁରି 2 ମିଟର ଉଚ୍ଚର ଆସିବ ଜୁଆର। ଜୋରସୋରରେ ଚାଲିଛି ପ୍ରଭାବିତ ହେବାକୁ ଥିବା ସ୍ଥାନରୁ ସ୍ଥାନାନ୍ତର କାର୍ଯ୍ୟ। ଦିନ 11ଟା ସୁଦ୍ଧା ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ। ପବନ ବର୍ଷା ବଢୁଥିବାରୁ ବାତ୍ୟା ଆଶ୍ରୟସ୍ଥଳୀ ମୁହାଁ ଲୋକେ। ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଆଶ୍ରୟସ୍ଥଳୀରେ ଥିବା ଲୋକଙ୍କ ଘର ଜଗିବ ପୋଲିସ। ବାତ୍ୟା ପାଇଁ ଶ୍ରୀମନ୍ଦିର ପ୍ରଶାସନର ସତର୍କତା। ନୀତିକାନ୍ତି ପ୍ରଭାବିତ ନ ହେବା ପାଇଁ ପଦକ୍ଷେପ। ଆନନ୍ଦ ବଜାରର ଅସ୍ଥାୟୀ ଟିଣ ବାହାର କରାଗଲା। ସିଂହଦ୍ୱାର ସମ୍ମୁଖ ଏଲ୍ଇଡି ସ୍କ୍ରିନ୍ ଅପସାରଣ। ସେପଟେ ଆଜି ଓ କାଲି 2 ଦିନ ପର୍ଯ୍ୟଟକଙ୍କ ପାଇଁ କୋଣାର୍କ ବନ୍ଦ। ବାତ୍ୟା ମୁକାବିଲା ପାଇଁ ଗ୍ରାଉଣ୍ଡ ଜିରୋରେ ଯୋଦ୍ଧା ତୟାର। ସାଜ ସରଞ୍ଜାମ ଧରି ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ପହଞ୍ଚି ସାରିଛନ୍ତି ଅଗ୍ନିଶମ ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ସହ 288 ଟିମ୍। ଏଣେ ଆଜି ଓ ଆସନ୍ତାକାଲି ଶ୍ରୀମନ୍ଦିର ନ ଆସିବାକୁ ଭକ୍ତ ଓ ହବିଷ୍ୟାଳୀଙ୍କୁ ପୁରୀ ପ୍ରଶାସନର ପରାମର୍ଶ। ଏବଂ ବାତ୍ୟା ପାଇଁ ବନ୍ଦ ରହିବ ବିମାନ ସେବା। ଭୁବନେଶ୍ୱର ବିମାନ ବନ୍ଦରରୁ ଆଜି ଅପରାହ୍ନ 5ଟାରୁ ଆସନ୍ତାକାଲି ସକାଳ 9ଟା ଯାଏଁ ବନ୍ଦ ରହିବ ଉଡ଼ାଣ। ବାତ୍ୟା ପାଇଁ ରେଳ ବିଭାଗର ସତର୍କତା। ରିଲିଫ ଅପରେସନ, ଯାତ୍ରୀ ସୁରକ୍ଷା, ସର୍ବନିମ୍ନ ବ୍ୟାଘାତ ସହ ସର୍ବାଧିକ ପ୍ରସ୍ତୁତି ଉପରେ ରେଳମନ୍ତ୍ରୀଙ୍କ ଗୁରୁତ୍ୱ।